ସଞ୍ଜୀବନୀ ମଣି କିଛି କାମରେ ଲାଗିବ ନାହିଁ ମା। ମୋ ପିତାଙ୍କର ଶିର କିଏ ସେ ଚୋରି କରି ନେଇଗଲା ମା। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ନାରାୟଣ, ଆପଣ ପରା ମୋ ପିତାଙ୍କର ସଖା, ମୋ ପିତାଙ୍କର ଅନ୍ତରର ବନ୍ଧୁ। ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ, ମୋ ପିତା ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି? ରକ୍ଷା କର ପ୍ରଭୁ ନାରାୟଣ, ବିପଦରୁ ମୋ ପିତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କର। ବବ୍ରୁବାହ ବୋଲେ ବାଣୀ ଯେ, ହେ ଚକ୍ର ପେଶି ଦିଅ ଆଣି, ସଙ୍ଗତରେ ତୁମେ ନାହ କି ଆଣି, ହେ ସାରଙ୍ଗ ପାଣି, କୁଳେ କଳଙ୍କ ହେଲାଣି। ହେ ପାପୀ ଜୀବନ ଆଉ ନ ରଖିବି ମହାବାହୁ, ପିତାଙ୍କର ଶିର ନ ଦେଖି ଆଉ ସେ ବଚନ କହୁ, ଭୂମି ଗଡ଼ ଚାହୁଁ। ରକ୍ଷା କର ପ୍ରଭୁ ନାରାୟଣ, ଏ ବିପଦରୁ ମୋ ପିତାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ବଭ୍ରୁ, ସେ ମଣି ମୋ ହସ୍ତରେ ଦିଅ। ଉଠ ସଖା, ଉଠ। କାହିଁକି ଶୋଇଛ ସଖା? କହିଥିଲି ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ, ହେଲେ ବଞ୍ଚେଇ ଦେବି ସଖା, ତୁମକୁ ମୁଁ ରକ୍ଷା କରିପାରିଲିନି। ଉଠ ସଖା, ଉଠ, ଉଠ ସଖା, ଉଠ। ଇଏ ତ ମୋ ସଖାଙ୍କର ତ ମସ୍ତକ ନାହିଁ, ହେଲେ ବଞ୍ଚିଲେ କିପରି? ମୋତେ ୟାର ଉପାୟ କରିବାକୁ ପଡ଼ିବ। ହଁ, ୟାର କିଛି ଉପାୟ କରିବାକୁ ପଡ଼ିବ। ସର୍ବେ ତୁମେ ସାକ୍ଷୀ ଥାଅ ଦଶ ଦିଗପାଳ, ମୋ ସଖାର ମସ୍ତକ ଯିଏ ହରି ନେଇଯିବ, ଯଦି ମୋ ନିକଟକୁ ନ ଆଣିବ, ତାର ଏ ସଂସାରଟା ହେଇଯିବ ଧ୍ୱଂସ। ହଁ, ଏ ସଂସାରଟା ହେଇଯିବ ଧ୍ୱଂସ।
ମତେ କ୍ଷମା କର ପ୍ରଭୁ, ମୁଁ ଅନନ୍ତ ରାଜା ଆଜ୍ଞାରେ ଏଇ ମସ୍ତକ ନେଇ ଯାଇଥିଲି।
ତାହେଲେ ଠିକ ଅଛି ପୁଣ୍ଡରୀକ, ସେ ମଣି ସେ ମସ୍ତକ ମୋ ହସ୍ତରେ ଦିଅ। ଉଠ ସଖା, ଉଠ।
କହିଥିଲି ନା ସଖା, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ।
ପ୍ରଭୁ।
ହେଲେ ବଞ୍ଚେଇ ଦେଇପାରି ସଖା। ତୁମେ ଚିହ୍ନି ପାରୁଛ ସଖା, ଗାନ୍ଧର୍ବ ମତରେ ମଣିପୁରର ରାଜ୍ୟରେ ବିବାହ କରିଥିଲ ଚିତ୍ରାଙ୍ଗଦା। ତୁମରି ଔରସରୁ ଜନ୍ମ ଲାଭ କଲା ଏଇ ତୁମର ପୁତ୍ର ବବ୍ରୁବାହନ। ତାକୁ ଚିହ୍ନି ପାରିଲନି ସଖା। କେବଳ ଯାଇଥିଲା ପିତାଙ୍କର ସ୍ନେହ ମମତା ପାଇବା।
ପ୍ରଭୁ।
ସେ ହସ୍ତିନା କଟକରୁ ପଦାଘାତ ଦେଇ ଘେଉଡ଼େଇ ଦେଲ ମଣିପୁର ରାଜ୍ୟକୁ।
ପ୍ରଭୁ।
ସେମାନଙ୍କୁ କୋଳକୁ ନିଅ ସଖା, ସେମାନଙ୍କୁ କୋଳକୁ ନିଅ, ଆନନ୍ଦରେ କାଳଯାପନ କର। ଯାଅ ସଖା। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ସୁରନ। ଆରେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବ ସୁର ନର। ଯାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ। ଯାର ଯେଉଁ ଭାବ ଦେଖି ଲାଭ ଦିଅଇ ମୁଁ ସଳଖି। ମୋ ମାୟା ମତ ଅଗୋଚର, କାହୁଁ ଜାଣିବ ସୁର ନର। ଯା ସଖା, ସେମାନଙ୍କୁ କୋଳକୁ ନେଇ ଆନନ୍ଦରେ କାଳଯାପନ କର। ତଥା।
ଚିତ୍ରାଙ୍ଗଦା, ଆସ ଆସ ଚିତ୍ରାଙ୍ଗଦା, ଏବେ ଆମ ବବ୍ରୁବାହନକୁ ନେଇ ଆମେ ହସ୍ତିନାପୁର ଫେରିଯିବା।
ନା ସ୍ୱାମୀ, ମୁଁ ଯିବିନି।
କାହିଁକି ଚିତ୍ରାଙ୍ଗଦା?
ସ୍ୱାମୀ, ଆପଣ କଣ ଆମକୁ ଚିହ୍ନି ପାରିଲେନି?
ଚିହ୍ନିଛି ଚିତ୍ରାଙ୍ଗଦା। ପୂର୍ବରେ ଗଙ୍ଗା ମାତାଙ୍କର ମୋ ଉପରେ ଥିଲା ଅଭିଶାପ, ଏବେ ତ ମୋର ପୁନର୍ଜନ୍ମ ହୋଇଛି। ଆସ ଚିତ୍ରାଙ୍ଗଦା, ଏ ବବ୍ରୁବାହନକୁ ନେଇ ଆମେ ଏବେ ହସ୍ତିନାପୁର ଫେରିଯିବା।
ସ୍ୱାମୀ।
ଆସ ଚିତ୍ରାଙ୍ଗଦା। ଏ ବବ୍ରୁବାହନ, ଆସ ଆସ, ମୋର ବବ୍ରୁବାହନ ଅର୍ଜୁନ କୋଳକୁ ଆସ। ଆସ ହେ ମୋର ବୀରପୁତ୍ର ବବ୍ରୁବାହନ, ଅର୍ଜୁନ କୋଳକୁ ଆସ।
ମା, ପିତା ଡାକୁଛନ୍ତି ମା।
ଆସ ବବ୍ରୁ, ଏବେ ହସ୍ତିନାପୁର ଫେରିଯିବା।